ମୁଁ ଧରିବି କି? ଲିପା, ତୁ ଯା, ଧ ଧ ଧ, ଯା ଧ ତା ଗୁଡ଼ି ଧ। ତୁ ଜଣେ ଧରିବ, ତୁ ଟାଣିବୁ। ଧ ଯା ଧ।
ଧରି କଣ?
ତୁ ଧର ଗୁଡ଼ିଟା ଧ।
ଇଏ କେମିତି ଧରୁ?
ତୁ ଧର ଦୂର, ତୁ ଦୂରକୁ ନେଇଯା, ଦୂରକୁ। ଜାଣିଥିଲୁ, ଆକ୍ଚୁଆଲି ତାର ଭାଗ ମାପ ଥାଏ ପେଟି କରିବାର, ତ ପେଟି ଭଲସେ ହେଇପାରିଲାନି, ସେଥିପାଇଁ ଗୁଡ଼ି ଉଡ଼ୁନି, ଖାଲି ମୁଣ୍ଡ ମୁଣ୍ଡ ବୁଲଉଛି। ବହୁତ ଚେଷ୍ଟା ପରେ ବି ଗୁଡ଼ି ଉଡ଼େଇ ପାରୁନି। ସେପଟେ ପଛରେ ଦେଖିପାରୁଥିବେ, ସମସ୍ତେ ଚେଷ୍ଟା ଚଲେଇଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ମାନେ ଆମେ ଚାରି ମାଲା ଛାତ ଉପରେ ଅଛୁ, ଚାରି ମାଲା ଉପରେ ପବନ ମାନେ ବହୁତ ଯେତିକି ହେବା କଥା ହେଉଛି ଗୁଡ଼ି ଉଡ଼େଇବା ପାଇଁ। ତ ସେ କହିଲେ କି 4ଟା ବେଳେ ପବନ ନୁହେଁ ଉଡ଼େଇବା ପାଇଁ, କିନ୍ତୁ ଆମେ ଛୋଟବେଳେ ଯେତେବେଳେ ଗୁଡ଼ି ଉଡ଼ଉଥିଲୁ, ତ ସେତେବେଳେ ପବନ ଖରାବେଳେ ନର୍ମାଲି ହୁଏ। ଏବେ ବି ପବନ ହେଉଛି, ଦେଖିପାରୁଥିବେ ପବନ କେତେ ଜୋର ହେଉଛି, ପଛରେ ପଛରେ ପତାକା ଫତକା ବି ଉଡ଼ୁଛି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଗୁଡ଼ି ଉଡ଼େଇବାର ଟେକ୍ନିକ୍ ଜାଣିନାହାନ୍ତି, ଆଉ ସେକେଣ୍ଡ କଥା ହେଲା ଗୁଡ଼ି ବାନ୍ଧିବା ଟେକ୍ନିକ୍ ବି ଜାଣିନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ ମୋତେ ଲାଗୁଛି ଆମେ ଆଉଥରେ ଗୁଡ଼ି ବାନ୍ଧିବୁ ଭଲସେ, ତାକୁ କଲା ପରେ ଯାଇକି, ତ ଭଲସେ କଲା ପରେ ଯାଇକି ଇରେ ଇରେ ବାଡ଼େଇଲାଣି ଆସି। ତ ଭଲସେ କଲା ପରେ ଆଉଥରେ ପୁଣି ଉଡ଼ା ହବ।
ମୁଁ କାନ୍ଦିକି ଗୁଡ଼ି ଉଡଉଛି।
ତ
ହାପି ମକର ସଂକ୍ରାନ୍ତି। ସେଇଟା କହିଛ ନା କହିନା?
ମକର ସଂକ୍ରାନ୍ତି ଆଜି କହିଛ, ଆଜି ମକର ସଂକ୍ରାନ୍ତି, ହଁ। ତ ଚାଲ ଦେଖିବା, ଗୁଡ଼ି ଟ୍ରାଏ କରିବା, ଯାହା ହବ ଦେଖାଯାଉ।
ଟିକେ ଭଲ ହେଇଥାନ୍ତା।
ଗାଁରେ କଣ ସବୁବେଳେ ତୁ ଗାଁକୁ ଗାଁ ରହିବୁ ନା କଣ? ଆମର କଣ୍ଟେଷ୍ଟ ଚାଲିବ ନା ନାଇଁ?
ଆଉ କଣ କଣ୍ଟେଷ୍ଟ? କାଟି ଉଡେଇ ଦେବି।
କାଟି ଉଡ଼େଇ ଦେବୁ, ଦେଖିବା କିଏ କାହାର କାଟୁଛି।
ପୁରା ତେର୍ଛା ମାରିବି, ତେର୍ଛା ଫଣୁଆ।
ଆଉ ଦେଖାଯାଉ କିଏ କାହାର କଣୁଆ ମାରୁଛି। ହେଇଯାଉ ଆଜି ଘମାଘାଟ ଲଢ଼େଇ। ଯୋଉ ଗୋଡ଼ି ଆମର ଆସି ପହଞ୍ଚିଗଲା।
ତୀର ମାରିବି।
ତ ତୀର ମାରିବୁ ତ। ଚାଲ ଯିବା ଘରେ, ତା କାମ ଗୁଡ଼ି ଟିକେ ରିପେୟାରିଂ କରିଦେବା। ରିପେୟାରିଂ ତ ନୁହେଁ, କାମ ହବ ଟିକେ, ଯୋଉ ଏରା ସବୁ ଫାଙ୍କା ଫାଙ୍କା ଅଛି, ଏରା ଟାଇଟ୍ ହବ। ତାପରେ ଏଇଟା ଆମର ସୂତା। ତ କାମ ସାରିଦେବା, ଚାଲ ଜଲ୍ଦି ଯିବା ଯିବା। ପେଟିଟା ହବ ଆମର ଏଇଠୁ ବନ୍ଧା ହବ, ଏଇ ଯାକେ ଟଣା ହବ, ଟଣା ହବ ପଛ ପଟରୁ, ଏଇ ପଟରୁ ଟଣା ହବ, ବୁଝିପାରିଲୁ?
ଏଇଟା ଉପରୁ ରହିବ ଟି?
ଉପରୁ କେମିତି ରହିବ? ଗୁଟା ଦେଖ, ଏଇଟା ଆଗ ପଟ ରହିଲା, ଏଇଟା ପଛ ପଟ ରହିଲା, ବୁଝିପାରୁଛୁ? ପଛ ପଟରୁ ଟଣା ହବ ଗୁଡ଼ି ଏଟା, ମାନେ ସୂତାର ପେଟିଟା ପଛ ପଟରୁ ଟଣା ବନ୍ଧା ହବ।
ମାରେ ମାରେ।
ଆବେ କ୍ୟା ଗୁଣ୍ଡା ବନେଗା ରେ ତୁ? କହୁଛ ମାପ ପାଇବିନି, ଏଇ ମାପ ପାଇବିନି, ନିଜେ ମାପ ପାଉନୁ ଆଉ ଗପ ମଞ୍ଚ ଉଡ଼େଇବୁନୁ ଗୁଡ଼ି?
ହେଇ।
ଉଡ଼େଇବୁନୁ କି ଗୁଡ଼ି?
ହେଇ, ତୋ ପାଇଁ ତମ
ଗୁଡ଼ି ଉଡ଼େଇବୁନି କାଇଁ? ତ କ'ଣ ହେଇଛି? ହେଁ, ଦିହ ଭଲ ନାହିଁ? କ'ଣ ହେଇଛି ତୋର? ମୁଣ୍ଡ କ'ଣ ହେଇଛି? ହଉ, ତ ନ ଗୁଡ଼ା, ତ ନ ଉଡ଼ା ହେଲା। କ'ଣ ମୁଣ୍ଡ ବିନ୍ଧୁଛି? ତୋ ମୁଣ୍ଡ କାଇଁ ସବୁବେଳେ ବିନ୍ଧୁଛି, ମୁଁ ବୁଝିପାରୁନି। ରୋଗିଣା ପିଲାଟା ଭାଇ, ଲସ୍ ପୁରା।
ମତେ ନେଇ ଛାଡ଼ିଦିଅ ଆମ ଘରେ।
ତ ଘରେ ଚାଲୁନି, ଛାଡ଼ିଦେବି। ବାହାରେ ବାହାରେ ବାହାରେ।
ଆଉ କିନ୍ତୁ ଆସିବିନି।
ଆଉ ଆସିବୁନି? ଆଉ ନେଇକି ଆସିବା ତୋତେ, ମୁଁ ନେଇକି ଆସିବି। କ'ଣ? ଆମର ଗୋଟା ଗୁଡ଼ି ପାଖାପାଖି ହେଇଗଲାଣି। ଇଏ ହବ ନା ନାଇଁ? ଏବେ ଲାଗୁନି ହେଲା ଭଳିଆ। ତ ମଝିରେ ମଝି ବାନ୍ଧିବାକୁ ପଡ଼ିବ ବା।
ଆଉ ମଜା ଲାଗବ।
ହେଇଗଲା।
ଗୋଟାଏ ତାକୁ ନେଇ।
ତାର ମଝିରେ ମଝି ବନ୍ଧା ହବ ପରା। ବାନ୍ଧିଲା ମତେ କହିବୁ କୋଉ ଜାଗାରେ ଏକ୍ଜାକ୍ଟଲି ବନ୍ଧା, ମୁଁ କହିଦେବି। ହେଲା।
ଆମେ ସେଥିରୁ ତ ପଚାରୁଛୁ ସେଇଟା। ହେଇ ହେଇ।
ପିଆ କଲେ ସୂତା ନଷ୍ଟ ହେଲା, ଲମ୍ବାଟା କଲେ ସେଇଟା ଯେ ପାଇବନି।
ସୂତା କଣ ନଷ୍ଟ ହେଲା?
ସୂତା କିଛି ନଷ୍ଟ ହବନି, ତୁ କର, ଆରାମସେ କର।
ଇଏ ପାଇବନି ନା।
ହଁ।
ନିଜେ ମାପ ନେଇ ନିଜେ।
ଖଣ୍ଡିଆରେ କ'ଣ କ'ଣ ସବୁ ଯା, ଉଠୁ ଉଠୁ, ଆ ଯିବା, ଗୁଡ଼ି ଉଡ଼େଇବା, ଗୁଡ଼ି ଉଡ଼େଇବା ଯିବା ଆ।
ମୁଣ୍ଡ ଲଗେଇଛି।
ଆସେ, ମୁଣ୍ଡ ଲଗେଇ ପରେ ଯିବା। ଉଠ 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 ଉଠ। ମୁଣ୍ଡଟା କାଇଁ ବାଡ଼ଉଛୁ? ଆ ଉଠ, ଆସେ, ଉଠୁନୁ। ଶୋ, ଦିନ ମାନେ ଶୋ। ଆ, ଉଠୁ, ଆସେ। ଚାଲ। ସେ ଗୁଡ଼ି ନେଇ ପଳେଇଲେଣି ବି ଉପରକୁ। ଶୋଇ ପଡୁଛି ଆଉ ଏମିତି ନିଦ ଦିନରେ ନିଦ ମାଡୁଛି। ଚାଲ, ଆସ ଆସ ଆସ। ତ ବର୍ତ୍ତମାନ ପାଇଁ ଯିଏ ଗୁଡ଼ି ଉଡ଼େଇବାକୁ, ସେ ଗୁଡ଼ି ଅଲରେଡ଼ି ନେଇ ପଳେଇଲାଣି। ଆସୁନି ଲିପା, ଇଚ୍ଛା ନାହିଁ ଯଦି କାହିଁ ଉଡ଼େଇବୁ? ଆମେ ଉଡ଼ଉଛୁ, ତୁ ଥା, ତୁ ତୋର ଥା ତଳେ। ତୋର ଲାଗି ଗୁଡ଼ି ନେଇକି ଆଇଲି, ଆମର ଗୁଡ଼ି ଉଡ଼େଇବା କିଛି କାମ ନଥିଲା। ତୁ ଗୁଡ଼ି ଉଡ଼େଇବୁ ବୋଲି ଆମେ ନେଇକି ଆଇଲୁ। କହିଲା ସବୁ ବର୍ଷ ଘରେ ଉଡ଼େଇବୁ ନା, ଏଇ ବର୍ଷ କହିଲେ ଏଠି ଉଡ଼େଇବୁ, ସେଇଥିପାଇଁ ମୁଁ ନେଇକି ଆଇଲି, ନହେଲେ ମୋର କିଛି ନେବାର ନଥିଲା ମୋର। ପଡ଼ୁଚା କାମ କର। ଓହୋ, ସେମାନେ ଆଣିକି ଉଡ଼େଇଲେଣି ଆମ ଗୁଡ଼ିଟା ଯୋଉ ମୁଁ ଆଣିଥିଲି ତୋ ପାଇଁ ସ୍ପେସିଆଲ ଗୁଡ଼ି, ସିଏ ଅଲରେଡ଼ି ଉଡ଼େଇଲେଣି। ଦେଖିବା। ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ଚପଲ ଆଣିଲନି?
ହଁ, ତ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଆକ୍ଚୁଆଲି ଛାତ ଉପରେ ପଳେଇ ଆସିଛୁ। ଗୁଡ଼ି ଉଡ଼ିବା ବ୍ୟାନ୍ ହେଇଯାଇଛି, କାହିଁକିନା ଆର ବର୍ଷ ଗୋଟେ କଟକରେ ଇନସିଡେଣ୍ଟ ଘଟିଥିଲା, ତ ସେଥିପାଇଁ ଗୁଡ଼ି ଉଡ଼ିବା ପାଇଁ ପାଖାପାଖି ବ୍ୟାନ୍ ହେଇଛି। ଯଦି ଆପଣ ଉଡ଼େଇବେ, ଆପଣ ଛାତ ଉପରେ ଉଡ଼େଇବେ, କମ୍ ସୂତାରେ ଉଡ଼େଇବେ, ବଟ୍ ମାନେ ନିଜ ହିସାବରେ ଉଡ଼େଇବେ, କଟାକଟି ଯେଉଁ ହିସାବରେ ସେଗୁଡ଼ା କିଛି ହେବନି। ତ ସେଥିପାଇଁ ଆମେ ମକର ସଂକ୍ରାନ୍ତିରେ ସବୁ ବର୍ଷ ଘରେ ଗୁଡ଼ି ଉଡ଼ାଏ, ତ ସେଥିପାଇଁ ଆମେ ସେ କହିଲା ଗୁଡ଼ି ଉଡ଼େଇବା ପାଇଁ, ସେଥିପାଇଁ ମୁଁ ଗୁଡ଼ି ଯାଇ ନେଇକି ଆସିଲୁ ମାର୍କେଟରୁ। ଏ ବର୍ଷ ମାର୍କେଟରେ ବେଶୀ ଗୁଡ଼ି ମିଳୁନି, ତ ବି ଆମେ ଯେତିକି ଛୋଟ ଛୋଟ ଗୁଡ଼ି ନେଇଆଇଲୁ, 2 3 ଜଣ ଉଡ଼େଇବ, ତା ଭାଇ ବି ଅଛି, ଇଏ ବି ଉଡ଼େଇବ। ତ ସେଥିପାଇଁ ଆମେ ଛାତ ଉପରୁ ପଳେଇ ଆସିଛୁ ଉଡ଼େଇବା, ଗୁଡ଼ି ଉଡ଼େଇବା ପାଇଁ। ତ ଚାଲନ୍ତୁ ଆମର। ମୁଁ ଧରିବି କି ଯିବା? ତୁ ଯା, ଧ ଧ ଧ, ଯା ଧ ତା ଗୁଡ଼ି ଧ। ତୁ ଜଣେ ଧରିବ, ତୁ ଟାଣିବୁ। ଧ ଯା ଧ।
ଧରିବେ କଣ?
ତୁ ଧର ଗୁଡ଼ିଟା ଧ।
ଇଏ କେମିତି ଧରୁ?
ସେ ଧର ଦୂର, ତୁ ଦୂରକୁ ନେଇଯା, ଦୂରକୁ। ସେମିତି କଣ ଧରୁଛୁ? ଇଏ କଣ, ଇଏ କଣ? ଆବେ ସେମିତି କଣ? ତୁ ଠିଆ, ବୁଲେଇକି ଠିଆ, ବୁଲେଇକି ଠିଆ। ହଁ, ସେମିତି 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 ଗୁଡ଼ି କେମିତି ଧର? ସେମିତି ନୁହଁ।
ଆଉ କଣ?
ଏ ଗାଁରେ କିଏ ଗୁଡ଼ି ଉଡ଼ିଥିଲେ ଏମିତି ଏମିତି ଏମିତି? ଆବେ ପାଗଳ, ଏମିତି ଏମିତି ବୁଲେଇ ଧର, ବୁଲେଇକି। କଣ ବେ? ଇଏ ଗୁଡ଼ି ତମ ଗାଁ କଲେ ମୁଁ ଗୁଡ଼ି ସବୁ ବର୍ଷ ଉଡ଼ାଏ ମକର ସଂକ୍ରାନ୍ତିରେ। ସିଏ କଣ ଦି ହାତରେ ଧର।
ୱାନ୍।
ଦି ହାତରେ, ଦି ହାତରେ, ହଁ।
One.
1 2 3, ready, start. କେବେ ମୁଣ୍ଡ ବୁଲଉଛି, ଗୁଡ଼ି ମୁଣ୍ଡ ବୁଲେଇଲା। ଇଏ କଣ?
ଇଏ ଛାଡୁନି।
ଛାଡୁନି?
ନା ବା।
ଇଏ ଗୋଟା କାମ ସବୁ।
ମୁଁ କିଛି କଲି?
ଆଉ ଟାଣିଦେଲି ପୁରା ଛାଡୁନି, ସମୟ ହେଲାଣି, ଛାଡୁନି।
ଇଏ କଣ ଦୌଡୁଛି? କିଛି ଜଣା ନାହିଁ। କହ ତମ ଗୁଡ଼ି ବେକାର। ଇଏ ବାନ୍ଧିଛି, ଆମେ ବେଲାଇନ ସବୁ କରୁଛୁ, ବନ୍ଧା ବନ୍ଧି ବେଲାଇନ କରୁଛୁ। ଆମ ଯୋଉ ଗୁଡ଼ି ବନ୍ଧା ହେଇଛି, ମୋ ଇଏ କୁଆଡ଼େ ହେଲା? ସେ ଯୋଉ ମୋ ହ୍ୟାଣ୍ଡେଲଟା ଦେ ଦେ, ମୁଁ ଗୁଡ଼ଉଛି, ଚାଲ, ମୁଁ ଉଡ଼ଉଛି, ମୁଁ ଉଡ଼ଉଛି, ଦିଅ। ତମେ କାମ ନୁହଁ, ତମେ କେହି କାମ ନୁହଁ, ମୁଁ ଉଡ଼େଇ ଦେବି ଗୁଡ଼ି, ଛାଡ଼। ଏ ମୋବାଇଲ ଧରିଲି, ମୋବାଇଲ ଦ, ମୋବାଇଲ ଦ।
କାଟିବାକୁ ଦିଅ, ଯୋଉ ବାନ୍ଧି।
ଛିଣ୍ଡି ଯାଇଛି।
ହଁ, ଏ ଯୋଉ ଲିପା ଦେଇ ଛିଣ୍ଡେଇ ଦେଲା।
ମୁଁ କଣ ଛିଣ୍ଡେଇଲି କିରେ?
ମୋ ଭିଡ଼ିଓ ମୁଁ ବାନ୍ଧେ।
ପପୁ ଭାଇଙ୍କର ବି ଇଏ ବାହାରିଗଲା।
ଟିକେ ଇଏ କିଛି ଶିଖିନି, ଗପ ମାରୁଥିଲା ମୁଁ।
ଆରେ ପପୁ ଭାଇ କଣ କରୁଛନ୍ତି ଜାଣିଛ? ଆଗ ପଟୁଆ ଫୁଟ ଭାଇ, ପପୁ ଭାଇ ପଛ ପଟୁଆ ଫୁଟ କରୁଛି।
ଧର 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 ଧର।
ଉଡୁନି।
କଣ ମୁଣ୍ଡ ବୁଲଉଛି ବେ? ଏ ମୁଣ୍ଡ ବୁଲଉଛି। ଏ ଉଡ଼ି ଉଡ଼ା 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 ଉଡ଼ା। ଆବେ କଣ ଦୂରରୁ କଣ କରୁଛୁ?
1 2 3 go.
Oh my God!
Manu, Manu.
ଏ ମାନୁ, ଏ ମାନୁ ଉଡ଼ିଲା।
ମାନୁ ପଳେଇଲା।
ଆଉ ଥରେ, ଆଉ ଥରେ।
ହେଲା, ଗୁଡ଼ି ଗୁଡ଼ି ପଳେଇ, ଦେଖିଲ ଦେଖିଲ।
ନା ନା, ପଳେଇନି, ଅଛି।
ମାନୁ ଗୁଡ଼ି କାଇଁ?
ଏଇଠି ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି।
ଉଠା ଉଠା ଉଠା।
ଏଇଥିରେ ଉଠେ, ଏଇଥିରେ ଉଠେ। ଏଇପଟେ ପବନ ହଉଛି, ଏପଟେ ପବନ ହଉଛି। ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ମାନୁ ଚପଲ ଆଣିଲନି ସେମିତି।
ବାନ୍ଧେ ବାନ୍ଧେ ବାନ୍ଧେ, ପବନ ଏପଟରୁ। ଉଡ଼େଇ ଶିଖିନାହାନ୍ତି ଗୁଡ଼ି। ଆମେ ଛୋଟବେଳେ ଉଡ଼ି ଉଡ଼େଇ ବୁଢ଼ା ହେଲୁଣୁ।
ବୁଢା ହେଇଗଲେ।
ଧାନ କଟା ମାନେ ଉଡ଼ୁ ବା।
ହଁ, 1 2 3 ଗୋ।
ମାନୁ, ମାନୁ।
ଭାଇ, ଏଟା ମୁଣ୍ଡ ବୁଲଉଛି, ଏଟା ମୁଣ୍ଡ ବୁଲଉଛି। ହେ, ବନ୍ଧା ହେଇନି ଠିକ୍ ସେ। କହିଲା ମୁଁ ବାନ୍ଧିକି ଇଏ କରିଦେବି ସବୁ।
ଛକିଛନ୍ତି ପିକେ ବାବୁ, ଦେଖାନ୍ତୁ ତାଙ୍କୁ, ଦେଖାନ୍ତୁ ତାଙ୍କୁ।
ପିକେ ବାବୁ, ଆପଣଙ୍କର ହଉନି ପିକେ ବାବୁ।
କଣ କିଏ କଣ?
ଖାଲି
ମୁଣ୍ଡ ବୁଲଉଛି।
ଉଲ୍ଟା ବନ୍ଧା ହେଇଛି, ଦେଖୁନା ସେ କୁଆଡକୁ ମୁହଁ କରୁଛି। ସେ ମୁହଁ କରୁଛି କୁଆଡୁ ଦେଖୁନା।
ଉଲ୍ଟା ଏଇ ସୂତାର ଲାଗି ଟାଣୁଛି। ତାହେଲେ ଆମେ ଲିପାର ଆମେ ଦି ଜଣ ଗୁଡ଼ି ଉଡ଼େଇବୁ। ତୁ କଣ 18 ସେକେଣ୍ଡ ଭିଡ଼ିଓ ହେଇଛି? ଏ ଗୁଡ଼ି ଆମର ମାନେ ସକ୍ସେସଫୁଲ ହେଇପାରିବନି ଲାଗୁଛି, ସକ୍ସେସଫୁଲ ହେଇପାରିବନି।
କେତେ।
ତାକୁ ଆମ ପପୁ ଭାଇ ଓଲଟା ବାନ୍ଧୁଛନ୍ତି।
ପପୁ ଓଲଟା ବାନ୍ଧୁଛନ୍ତି।
ଆମେ ମିସ୍ତ୍ରୀ ଏକ ନମ୍ବର ଦେଖିଲା।
କହିଲା ଭାଇ ବାନ୍ଧି ଏମିତି ଉଡ଼ଉଥିବ ଗଲା ଉଡ଼ଉଥିବ। ଏପଟରେ ଭାଗ ମାପ ଚାଲିଛି। ଯାଇ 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 ଯାଇ, ଥରେ ମୁଁ ଯାଇଛି ଉଡ଼ିଛି ଉପରକୁ, ଥରେ ଯାଇଛି ଉଡ଼ିଛି। ଏ ଭାଗ ମାପ ଚାଲିଛି ଏଠି।
ମୋ ଲିକ୍ ହେଇଯିବି।
ଲିକ୍ ହେଇଯିବ।
ରୁବି ଟିକେ ଚିକୁ।
ମୋ ଫେସ୍ ଅଛି ନା? ମୋ ଫେସ୍ ଅଛି, ଲିକ୍ ହେଇଯିବ।
କାଇଁ ଟୋଟାଲି ଆକାଶରେ ଟୋଟାଲି ଗୁଡ଼ି ଉଡ଼ୁନି କାହାର। କଟକ ହେଇଥିଲେ ଦୁନିଆ ଲୋକ ଉଡ଼ିଥାନ୍ତେ, ଭୁବନେଶ୍ୱରରେ ଉଡ଼ୁନାହାନ୍ତି ଲୋକ। ଉଡ଼ି ବ୍ୟାନ୍ କରିଦେଇଛନ୍ତି। କଣ ହେଇଛି? କାଇଁ ଛାତରେ କ'ଣ ଅଛି? ଫଙ୍କା ପୁରା ଛାତ, ଭଲ ତ ଛାତ।
ଦେଖେ।
ଦେଖାଯାଉ, ଗୁଡ଼ି ପୁଣି ରିପେୟାର ହେଲା, ମରାମତି ହେଲା, ଦେଖାଯାଉ ଏଟା ହଉଛି ନା ନାହିଁ।
ହେଲା ପପୁ ଭାଇ, କଣ ହେଲା? କଣ କି ପିକେ ଭାଇ?
ସେପଟେ ଚେଷ୍ଟା, ବହୁତ ଚେଷ୍ଟା କରେ ବି ସେ ଉଡ଼େଇ ପାରୁନାହାନ୍ତି। ମୁଣ୍ଡ ବୁଲଉଛି ସେ ଗୁଡ଼ିର। ଆବେ ଶୁଣୁ, ସେ ଯୋଉ ଇଏ ପେଟିରେ ଲାଗିନି ଇଏଟା, ସୂତାଟା ବାହାର କରିଦେ। ସେ ସୂତାଟା ଟାଣୁଛି ତାକୁ। ହଁ, ସେଇ ସୂତାଟା। ଦେଖାଯାଉ ଏଇସବୁ ଉଡୁଛି ନା ନାଇଁ। ର ର ର ର ର ର, ରୁବି ଧଇଲୁ ଫୋନ, ରୁବି ଫୋନଟା ଧର ଟିକେ।
ମାପ ଦିଏ, ଓଲଟା ହେଲା।
ତୁ ସେଇପଟ ସେଇପଟ ସେଇପଟ, ଆମେ ଦି ଜଣ ଧରିଛୁ। ସେଇପଟ ଧର, ଟିକେ ରହ, ଟିକେ ରହ। ତୁ ଏଇପଟ ଆଗ। ଉଡ଼ି ଉଡ଼େ ଉଡ଼େ ଇଏ ଭାଇ ମୋ ଫୋନଟା ଫଟେଇ ଦେଲା। ମୋ ପକେଇକି ମୋ ପକେଟରେ ଫୋନ୍ ପୁରେଇଥିଲି ତ ଇଏ କ'ଣ କଲା ନା, ପକେଟରେ ହାତ ମାରିଲା, ମୋ ଫୋନ୍ ଗଳି ପଡ଼ିଲା, ବାଡ଼ି ଭାଙ୍ଗିଲା। କି ଲାଭ ପାଇଲୁ କହିଲୁ? କ'ଣଟା ମିଳିଲା ମୋତେ? କାଚ ଉପରେ ମୋ ସ୍କ୍ରିନ୍ ଫାଟିଗଲା। ବେକାର ବେକାର।
କଣ ମୋ ଉପରେ ରାଗୁଛ? ଫୋନ ଆଉ ଗୋଟେ ଆସିବ।
ଫୋନ୍ ଆଉ ଗୋଟେ ଆସେ, ପଇସା ଦେ, ପଇସା ଦେ।
ମୁଁ କୋଉଠୁ ଆଣିବି?
ପଇସା ନୁହଁ, ଟଙ୍କା ଦେ। ପଇସା ନୁହଁ, ଟଙ୍କା ଦେ, ମୁଁ ଫୋନ୍ କିଣିଦେବି।
ଦେଇଦେବି ଆଉ।
ମୋ ଫୋନ୍ ଭାଙ୍ଗି ଦେଇଛି।
କେତେ ଟଙ୍କା?
ଟଙ୍କା ଏଇଖିନା ମୋତେ ଦରକାର, ଆଇଫୋନ୍ 14 ଆଣିବାକୁ ହେଲେ ମୋତେ 500 600 ହଜାର ହେଇଯିବ।
1.5 ଲକ୍ଷ, 1.5 ଲକ୍ଷ।
ଆଚ୍ଛା, ସବୁ ଗୋଟେ ଉଠେଇ।
600 ହଜାର ଦେବୁ?
ମୁଁ ଗୋଟେ
600 ହଜାର ମୁଁ ଆଜି କିଣି ଅଛି, ଅନଲାଇନ୍ ଅର୍ଡ଼ର କରିଦେଇ ଫ୍ଲିପକାର୍ଟରେ ଏବେ ସେଲ୍ ଚାଲିଛି। ତ ଆମ ଫୋନ୍ଟା ଖରାପ ହେଇଛି, ଅର୍ଡ଼ର ଖରାପ ତ ନୁହଁ, ଡିସପ୍ଲେ ଫାଟିଗଲା, ଉପର ଡିସପ୍ଲେ ଫାଟି ଯାଇଛି। ଆଉ ଗୋଟେ ଫୋନ୍ କିଣିଦେବା। ଆଉ କ'ଣ କହୁଛୁ?
ଭାଇ।
କିଣିଦେବା ତ? ଆଉ ପଛରେ କହିବୁନି ପଇସା ନାହିଁ ବୋଲି। ଘରୁ ବାପାକୁ ଫୋନ୍ କରିବ, ବାପା ଏଇଖିନା ପଇସା ପଠେଇ ତାକୁ ଏଇଖିନା ଲକ୍ଷେ ଟଙ୍କା, 60,000 ଟଙ୍କାର, 600 ହଜାର ଆଇଫୋନ୍ 14। ଆଉ ତୋର ଏଟା କ'ଣ ଫୋନ୍ କିଣିଦେବୁ ଆଉ ହେଲା ନା? କ'ଣ କହୁଛୁ, କ'ଣ କହୁଛୁ? ଗୋଟା ରହିଲା ଭିତରେ, ଡବା ଭିତରେ ଗୁଡ଼ି ରହିଲା, କାହିଁକି ନା ଗୁଡ଼ି ଗୁଡ଼ା ଆମର ଗୁଡ଼ା ସରିଲା, ଆଉ ଘରକୁ ତ ଗୁଡ଼ି ନେଇ ଯାଇ ହେବନି। ତ ରହିଲା, ପୁଣି ଆମେ 4ଟା ବେଳେ ଉଡ଼େଇବୁ। ସକାଳେ ଯେତିକି ଗୁଡ଼ା କଥା ଗୁଡ଼ା ହେଇଗଲା, କାହିଁକି ସକାଳେ କିଏ ଲୋକ ବି ଉଡ଼ଉନାହାନ୍ତି, କଟାକଟି ପାଇଁ ଆମେ କିଏ ଲୋକ ନଥିଲେ। ତ ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଘର ଭିତରକୁ। ଏଇଟା ଆମର ଭାଇ ଧରିଛି, ଚାଲିଛନ୍ତି। ସେଟା ଗୋଟା କ'ଣ? ଏଇଟା କ'ଣ?
ମାଞ୍ଜା।
ମାଞ୍ଜା। ଏଇଟା ହେଉଛି ମାଞ୍ଜା, ପୁରା ବଡ଼ ମାଞ୍ଜାଟା ଆମେ ଆଣିଛୁ 100 ଟଙ୍କା ଦେଇ ଦୋକାନରୁ କିଣିକି। ତ ଆମେ ବର୍ତ୍ତମାନ ଘରକୁ ପଳେଇବା। ସେ ପୁରା ଏକ୍ସାଇଟେଡ୍ ରିଲ୍ କରିବା ପାଇଁ, ପୁରା ଏକ୍ସାଇଟେଡ୍ ଉଡ଼ି ଉଡ଼ି ଯାଇକି ତରେ ଗୁଡ଼ି ଉଡ଼େଇଲୁ। ମୋ ଫୋନ୍ଟା ତ ଭାଙ୍ଗିଦେଲେ, ଆଉ ଗୁଡ଼ି ଉଡ଼େଇଲେ କ'ଣ ହେଲା? ଫୋନ୍ଟା ତ ଭାଙ୍ଗିଦେଲୁ।
ଆସ୍କା ଧୁସୁମ୍।
ତାର ବହୁତ ଆମର ଗୁଡ଼ି ଗୁଡ଼ା ହେଇଗଲା। ତ ଯିଏ ରେଷ୍ଟ ନେବା, ଗାଧୁଆ ପାଧୁଆ କରିବ। ଅଗାଧୁଆ ସଂକ୍ରାନ୍ତିଟା ଅଗା। ଖରା ଯୋଉ ହଉଛି ବର୍ତ୍ତମାନ ପାଇଁ, ଏତେ ଖରା ହଉଛି ବାହାରେ, ଗୁଡ଼ି ଉଡ଼େଇ ଉଡ଼େଇ ଆମେ ଝାଳ ନାଳ ଆଣ୍ଠି ହେଇଗଲୁ। ତ ଗାଧ ଝାଳ ଫାଳ ଗଲାଣି, ଗାଧେଇବା, ଗାଧେଇ ସାରି ପୁଣି 4ଟା ବେଳେ ଉଡ଼ା ହବ ଗୁଡ଼ି। ବର୍ତ୍ତମାନ ପାଇଁ ଯେହେତୁ ସଂକ୍ରାନ୍ତି, ତ ଆଜି ପୁରା ଖାଇବାଟା ସାଧା ହବ। ସାଧା ଫାଧା ଖାଇ ଅରୁଆ ଫରୁଆ, ଅରୁଆ ହେଇଛି ନା କ'ଣ ହେଇଛି ଆଜି? ଅରୁଆ ହେଇଛି।
ଜରି ନେଇଯା।
ଅରୁଆ ତ ଅରୁଆ କ'ଣ?
ଅରୁଆ ହେଇଛି, କୋବି ତରକାରୀ ହେଇଛି।
ହଁ, ଅରୁଆ କୋବି ତରକାରୀ ଖାଇ ପିଇ ତାପରେ ପୁଣି 4ଟା ବେଳକୁ ଉଡ଼ା ହବ ଗୁଡ଼ି।
ଡାଲି ହେଇଛି।
ହଁ, ଆଉ କ'ଣ ହେଇଛି?
ଡାଲି ନା ଡାଲ ଫ୍ରାଏ?
ଡାଲ, ଡାଲ ଖାଲି।
ନା ଡାଲ ନା ଡାଲ ଫ୍ରାଏ?
ଆଉ କୋବି ରସା ହେଇଛି।
ଡାଲ ହେଇଛି।
ଆଉ ଇଏ ପାମ୍ପଡ଼ ଟିକେ ଛଣା ହବ, କାକୁଡ଼ି ସାଲାଡ ହବ। ଆଉ ଥାନ୍ତେ କରିପାରିବି ନା।
ପନିର ଖୁର୍ମା? ପନିର।
ଆଉ ତମେ ଯଦି ଏବେ ପନିର ଆଣିବ ତାହେଲେ ପନିର ହବ, ନହେଲେ ନାହିଁ ରାତିକି ରଖ।
ନା, ରାତିକି ପନିର କରିବା। ଏ ପନିର ଖାଇବା।
ପପୁ ରାତିକି।
ମୁଁ ଆସିବିନି।
କାଇଁ?
ତାଙ୍କର ଆଜି ଡ୍ୟୁଟି।
ଆଜି ସେ କଟକ ଯିବ।
କଣ ପାଇଁ?
ଯିବ ତାର
ନାଇଁ, ଆଜି
ପୁରୁଣା ମାଣ୍ଡୁଙ୍କୁ ଦର୍ଶନ କରିବେ।
ଆଁ?
ରାତିରେ ଅଲଗା ଦେବି।
ପୁରୁଣା ମାଣ୍ଡୁଙ୍କୁ ଦର୍ଶନ କରିବେ।
ମୋନା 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 ସୋ।
ତ ସଂକ୍ରାନ୍ତିରେ ଭାତ ହେଲା ଯାଉ।
ଯାଉ ନୁହଁ।
ଆଉ ଦେଖିଲୁ, ଆଉ ଯାଉ ହେଇଯାଇଛି ନୁହଁ କ'ଣ, ଭର୍ତ୍ତା ହେଇଛି, ଆଳୁ ଭର୍ତ୍ତା ଭଳିଆ ହେଇଛି ଦେଖାଯାଉଛି। ଆଳୁ ଭର୍ତ୍ତା ଭଳିଆ ହେଇଛି। ଡାଲି କ'ଣ କ'ଣ ହବ? ପାଣିଆ।
ଡାଲମା ହେଇଛି।
ଡାଲମା ହେଇଛି?
ଆଉ ଝୁଡ଼ଙ୍ଗ, କୋବି ଆଉ କଦଳୀ, ବାଇଗଣ ଇଏ ହବ ଭଜା।
କୋବି ରସା?
ଆଉ କୋବି ରସା ଅଲଗା।
ଅଲଗା।
ଆଉ କଲରା ଭାଜିବି।
3ଟା ବେଳେ କାମ ଅଛି, ତମେ ଜଲ୍ଦି ରୋଷେଇ କଲେ ଆମେ ଖାଇକି ଯିବୁ।
3ଟା ବେଳେ ତମେ କୁଆଡ଼େ ଯିବ? ତମର ଆଜି ଛୁଟି ଅଫିସ।
କାମ ଅଛି, ଅଫିସ କାମ ଟିକେ ଆଇଲାଣି।
କୋଉ ଅଫିସ କାମ ଯିବ ତମେ?
ଏ ବ୍ରାଞ୍ଚକୁ ଯିବାର ଅଛି।
ମୁଁ ଜାଣିନି, ମୁଁ ମନ୍ଦିର ଯିବି।
3ଟା ବେଳେ କି ମନ୍ଦିର ଯିବୁ ବା?
ମୁଁ ସେ କଥା ଜାଣିନି।
ବସେଇ ଧରିନି, ସେ କଥା ଜାଣିନୁ। ଗଲୁନୁ ମନ୍ଦିର ସକାଳେ କହୁଛୁ ଯିବାକୁ, ଗଲୁନୁ, ଏବେ କ'ଣ ମତେ କହୁଛୁ? ହଁ, ଏଇ ଏ ଭାତ ଆମର ହେଇଯାଇଛି, ଭର୍ତ୍ତା ନାଇଁ, ଆଳୁ ଭର୍ତ୍ତା।
ତମେ ଏମିତି କଥାଟା କରିବନି ସବୁବେଳେ, ହେଲା?
କେମିତି କଥା କରିବି? କେମିତି କଥା କରିବି? ଇମିତି ନା ଏମିତି କହିବୁ?
କହିଲି ଏପଟ ସେପଟ ହେଇଗଲା, ଯାଉ ହେଇଗଲା ଟିକେ କଣ ମାନେ।
ଇମିତି ନୁହଁ, ଇମିତି ନୁହଁ, ଏମିତି।
ବାଜ୍ୟ ଲୋକଟା ସବୁ।
ହଁ, ମୁଁ ତ ବାଜ୍ୟ ଲୋକ। ଆଉ ଘିଅ ପଡ଼େନି କି? ସେଇଆ ଆଉ ଟେଷ୍ଟ ଆସୁନି ଆଉ। ଅଛି ଘିଅ? ଘିଅରେ ନ ପଡ଼ିଲେ ଟେଷ୍ଟ ଲାଗିବ? ଅରୁଆର ଘିଅ ନ ପଡ଼ିଲେ ଟେଷ୍ଟ ଲାଗିବ? ଓ ମାଇ ଗଡ୍, ଇଏ କ'ଣ ଆସିଲା? ଏଇଟା କଲରା ଭଜା, ଏଟା ହେଲା କୋବି ଭଜା।
ସେଇ ହଁ, ସେଇ।
ଡାଲମା, ମଟର ତରକାରୀ କୋଉ ଦିନର? ଆଜିର?
ନା, ମୁଁ 5 ଦିନ।
ହଁ, ସକାଳୁ ସକାଳୁ ହେଇଥିଲା। ଯାହା ହଉ, ଟେଷ୍ଟି ଖାଇବାଟା ହେଇଛି।
ଟେଷ୍ଟି।
ଟେଷ୍ଟି ହେଇନି? ହେଇନି?
ଡାଲମା ତ।
ସିଝା ଖାଇବା ବାଗିଆ ଲାଗୁଛି।
ହଁ ତ ଛାଡ଼, ଖାଇଦେବା ଆଉ।